ଲାଞ୍ଚ ନେଉଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ହେଲେ ଶ୍ରୀକାନ୍ତ ଦାସ। ସେ ବାସୁଦେବପୁର ଅଞ୍ଚଳର ପ୍ରଶାନ୍ତ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ତାଙ୍କ ବିଦ୍ୟାଳୟର ଏନ୍ଓସି କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ସେ ବାଧ୍ୟ ହୋଇ ପ୍ରଶାନ୍ତ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ଜଣାଇଥିଲେ। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଭଦ୍ରକ ଆସି ଜଗି ରହିଥିଲେ। ଆଜି ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ ତାଙ୍କ କାର୍ଯ୍ୟାଳୟରେ ରହି 10,000 ଟଙ୍କା ପ୍ରଶାନ୍ତ ସାହୁଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରି ନେଇଥିଲେ। ପରେ ତାଙ୍କ ଅଫିସରେ ଚଢ଼ାଉ କରି କେତେକ କାଗଜପତ୍ର ଜବତ କରିବା ସହିତ ଗିରଫ ହୋଇଥିବା ଶ୍ରୀ ଦାସଙ୍କ ଜଗନ୍ନାଥପୁର ଜାନଗଞ୍ଜ ସ୍ଥିତ ଘରେ ମଧ୍ୟ ଚଢ଼ାଉ କରିଛନ୍ତି।
ଠିକ ଅଛି, ଯିବା।
ଆଜି ଆମର ଦିଆହେଇଥିଲା, ପ୍ରଶାନ୍ତ କୁମାର ସାହୁ ଯିଏ ଅଛନ୍ତି, ଶ୍ରୀ ସାଇ ଗୁରୁକୁଳ ଯେଉଁ ଅଛି ତାର ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନେସନ୍ ପାଇଁକା ତାଙ୍କର କପି ନେବା ପାଇଁକା ଡିଇଓ ଅଫିସରେ ସେ ତାଙ୍କର ଆପ୍ଲାଏ କରିଥିଲେ। ତାଙ୍କର କପି ହେଇଯାଇଥିଲା। ସେଥିରେ ସେ ଶ୍ରୀକାନ୍ତ କୁମାର ଦାସ ଯିଏ, ସେ ପଇସା ତାଙ୍କର ଡିମାଣ୍ଡ କରିଥିଲେ। ତେଣୁ ସେଇ ଅନୁସାରେ ତାଙ୍କୁ ରେଡ଼୍ ହ୍ୟାଣ୍ଡ ତାଙ୍କର 10,000 ସହିତ ଆମକୁ ଧରାହେଇଛି। 10,000 ଟଙ୍କା ଡିମାଣ୍ଡ କରିଥିଲେ ଆଉ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଧରାହେଇଛି ୱିଥ୍ ରେଡ଼୍। ସେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ଡିଇଓ ଅଫିସରେ। ନାଇଁ, ବର୍ତ୍ତମାନ ଆମର ଏଇଟା ଭେରିଫିକେସନ୍ ଚାଲିଛି। ଆମେ ତାଙ୍କର ଘର ଆଉ ଅଲଗା ଜାଗା ଗୁଡ଼ାକ ସର୍ଚ୍ଚ କରୁଛୁ। ଯଦି କିଛି ଆସିବ ତାହେଲେ ଆମେ ଏଇଟା ଜଣେଇଦେବୁ।
ବର୍ତ୍ତମାନ କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ସାର୍?
ବର୍ତ୍ତମାନ ତାଙ୍କର ଅଫିସରେ ହେଇଥିଲା ଆଉ ବର୍ତ୍ତମାନ ରେସିଡେନ୍ସରେ ତାଙ୍କର ବର୍ତ୍ତମାନ ଚେକ୍ କରାହେଉଛି। 10,000 ଟଙ୍କା ଯେଉଁ ଡିମାଣ୍ଡ ହେଇଥିଲା, ସେଇଟା ତାଙ୍କୁ ଜବତ ହେଇଛି ତାଙ୍କର।
Bureau report, Odisha News Express.